ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କରିବ ପରିବର୍ତ୍ତନ। ସିଏମ୍ ପ୍ରାର୍ଥୀକୁ ନେଇ ବିଜେପି ଖୋଜୁଛି ବିକଳ୍ପ। ଆଉ ପୁରୁଣା ଚେହେରାକୁ ସିଏମ୍ ପ୍ରାର୍ଥୀ ନ କରିପାରେ ବିଜେପି। ଚଳିତ ବର୍ଷ ନଭେମ୍ବରରୁ ଡିସେମ୍ବରରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ସମସ୍ତ ବଳ ଖଟାଉଛି। ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ନେଇ ଭୋଟରଙ୍କୁ ହାତେଇବାକୁ ଚେଷ୍ଟା ଚଳାଇଛି। ମଧ୍ୟପ୍ରଦେଶରେ ବିଜେପି ସରକାର ଥିବାବେଳେ ଦଳ ପୁଣି ଥରେ ସରକାର ଗଢ଼ିବାକୁ ଚାହୁଁଛି। ସେହିପରି ରାଜସ୍ଥାନରେ କଂଗ୍ରେସ ସରକାରକୁ ପରାସ୍ତ କରି କ୍ଷମତାକୁ ଫେରିବାକୁ ଚାହୁଁଛି। ଏହି ଦୁଇଟି ରାଜ୍ୟରେ କାହାର ସରକାର ଗଠନ ହେବ, ତାହା ତ ଭବିଷ୍ୟତ ହିଁ କହିବ। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ଏହି ଦୁଇ ରାଜ୍ୟ ନିଶ୍ଚିତ ଭାବରେ ବିଜେପିର ଭବିଷ୍ୟତ ରାଜନୀତି ବିଷୟରେ ସୂଚନା ଦେଉଛନ୍ତି। ମଧ୍ୟପ୍ରଦେଶରେ ଯେଉଁଠାରେ ସିଏମ୍ ଶିବରାଜ ସିଂ ଚୌହାନ ରାଲିରେ କ୍ରମାଗତ ଭାବରେ ଭାବପ୍ରବଣ ହୋଇଯାଉଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଚାଲିଯିବା ପରେ ବହୁତ ମନେ ପଡ଼ିବ। ଅନ୍ୟପକ୍ଷରେ ରାଜସ୍ଥାନରେ ପୂର୍ବତନ ସିଏମ୍ ବସୁନ୍ଧରା ରାଜେ ରାଲି ଏବଂ ପୋଷ୍ଟରଠାରୁ ଦୂରେଇ ରହୁଛନ୍ତି। ମଧ୍ୟପ୍ରଦେଶ ନୂତନ ବିକଳ୍ପ ଖୋଜୁଛି। ତେବେ ଏଥିରୁ ଜଣାପଡୁଛି ଯେ ମଧ୍ୟପ୍ରଦେଶରେ ନୂଆ ବିକଳ୍ପ ଖୋଜା ଚାଲିଛି। ନିର୍ବାଚନ ରାଲିରେ ଶିବରାଜ ସିଂ ଚୌହାନ ଯେଉଁଭଳି ଭାବପ୍ରବଣ ହେଉଛନ୍ତି, ତାହା ସୂଚାଇ ଦେଉଛି ଯେ ଯଦି ଏଥର ବିଜେପି କ୍ଷମତାକୁ ଆସେ, ତେବେ ସେ ସରକାରଙ୍କ ନେତୃତ୍ୱ ନେବେ କି ନ ନେବେ, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରେ ଚାରିଥର ସିଏମ୍ ଶିବରାଜ ସିଂ ଚୌହାନ ମଙ୍ଗଳବାର ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଧନୀରେ ଏକ ସାଧାରଣ ସଭାରେ ଲୋକଙ୍କୁ ପଚାରିଥିଲେ ଯେ, ତେବେ ଏହି ପ୍ରଶ୍ନଗୁଡ଼ିକରୁ ଜଣାପଡୁଛି ଯେ ବୋଧହୁଏ ତାଙ୍କୁ ବର୍ତ୍ତମାନ ଦଳର ଅନ୍ୟମାନଙ୍କ ପାଇଁ ରାସ୍ତା ତିଆରି କରିବାକୁ କୁହାଯାଉଛି। କେବଳ ଏତିକି ନୁହେଁ, ତାଙ୍କର ନିଜର ଘର ସେହୋରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ସେ କହିଛନ୍ତି ଯେ ତାଙ୍କୁ ବାହାର କରିବା ପରେ ଲୋକମାନେ ବହୁତ ମନେ ପକାଇବେ। ମଧ୍ୟପ୍ରଦେଶ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକାରେ ବିଜେପି 3 କେନ୍ଦ୍ରମନ୍ତ୍ରୀ ଏବଂ 4 ଜଣ ସାଂସଦଙ୍କୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରାଉଛି। ଏଥର ବିଧାନସଭା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ପଟେଲ ଏବଂ ଫଗନ ସିଂ କୁଲେଷ୍ଟଙ୍କ ବ୍ୟତୀତ ସାଂସଦ ଗଣେଶ ସିଂ, ରୀତି ପୃଥକ, ରାକେଶ ସିଂ ଏବଂ ଉଦୟ ପ୍ରତାପ ସିଂ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ରାଜ୍ୟସ୍ତରରେ ନେତୃତ୍ୱ ପରିବର୍ତ୍ତନ ଉପରେ ଦଳ ବିଚାର କରୁଛି ବୋଲି କଳ୍ପନା ଜଳ୍ପନା ଚାଲିଛି। ଏହି ନାମ ବ୍ୟତୀତ ଇନ୍ଦୋର ବିଧାନସଭା ଆସନରୁ ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟଭର୍ଗିଆଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇଛି। ବୁଧବାର ରାଲିରେ ବିଜୟଭର୍ଗିଆ କହିଛନ୍ତି ଯେ ଦଳ ତାଙ୍କୁ କେବଳ ଜଣେ ବିଧାୟକ ହେବାକୁ ପଠାଇ ନାହିଁ, ବରଂ ଏକ ବଡ଼ ଦାୟିତ୍ୱ ଦିଆଯିବ। ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଏହି ସମସ୍ତ ନେତାଙ୍କ ସମର୍ଥକମାନେ ଆଶା କରୁଛନ୍ତି ଯେ ନିର୍ବାଚନ ପରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ବିଜେପି ଏପର୍ଯ୍ୟନ୍ତ ସିଏମ୍ ଚେହେରା ଘୋଷଣା କରିନାହିଁ କିମ୍ବା ଚୌହାନଙ୍କୁ ପୁଣି ଥରେ ସିଏମ୍ ପଦବୀ ମିଳିବ ବୋଲି ନିଶ୍ଚିତ କରିନାହିଁ। ଏଭଳି ପରିସ୍ଥିତିରେ ଦଳ ଏବେ ମଧ୍ୟପ୍ରଦେଶରେ ନୂଆ ଚେହେରା ଖୋଜୁଛି ବୋଲି ଅନୁମାନ କରାଯାଉଛି। ମଧ୍ୟପ୍ରଦେଶ ପରି ରାଜସ୍ଥାନରେ ମଧ୍ୟ ପରିବର୍ତ୍ତନର ସଂକେତ ଦେଖାଦେଉଛି। ଦୁଇଥର ରାଜସ୍ଥାନର ସିଏମ୍ ହୋଇଥିବା ବସୁନ୍ଧରା ରାଜେଙ୍କୁ ଦଳ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ଅଭିଯାନର ଦାୟିତ୍ୱ ଦେଇନାହିଁ। ରାଜେ ବର୍ତ୍ତମାନ ତାଙ୍କ ସମର୍ଥକଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ପ୍ରତିଦିନ 2ରୁ 3ଟି ସାଧାରଣ ସଭାକୁ ସମ୍ବୋଧିତ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସେ ପ୍ରୋଟୋକଲ କାରଣରୁ ସାଧାରଣ ସଭାରେ ନଜର ଆସିଥାଇପାରନ୍ତି, କିନ୍ତୁ ତାଙ୍କୁ ବ୍ୟାପକ ଅଭିଯାନରେ ଦେଖିବାକୁ ମିଳୁନାହିଁ। ଛୋଟ ସଭାଗୁଡ଼ିକୁ ସମ୍ବୋଧିତ କରିବା ବେଳେ ସେ ନିଜ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ଦଳ ଏଥର ମଧ୍ୟ ସିଏମ୍ ମୁହଁ ଘୋଷଣା କରିନାହିଁ। ଏଥର ବସୁନ୍ଧରା ରାଜେଙ୍କ ସମାନ ସ୍ଥିତି ନିର୍ବାଚନ ପ୍ରଚାର ପୋଷ୍ଟରରେ ମଧ୍ୟ ଦୃଶ୍ୟମାନ ହେଉନାହିଁ। ଏହି ସବୁ କଳ୍ପନା ଜଳ୍ପନାର କାରଣ ହେଉଛି ଯେ ବସୁନ୍ଧରା ରାଜେଙ୍କ ସ୍ଥାନରେ ଦଳ ଅନ୍ୟ ଏକ ବିକଳ୍ପ ଖୋଜୁଛି। Bureau report, rising Odisha.